ନମସ୍କାର, welcome to Odisha Government Job Alert. ତ ବହୁତ ଦିନ ପରେ ଆମର ଏଇ ସ୍କୁଲ ତରଫରୁ ଏକ ନିଯୁକ୍ତି ଆସିଛି, ଯେଉଁଟାକି ଆମର ସୈନିକ ସ୍କୁଲ ତରଫରୁ ଏହି ନିଯୁକ୍ତି ରହିଛି। ବାକି ଆପଣମାନଙ୍କର ଏଥିରେ ଡିଟେଲ୍ ସବୁ କ'ଣ ରହୁଛି, ସବୁକିଛି ଆପଣମାନଙ୍କୁ ଜଣାଇଦେବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ସବୁ ଜାଣିପାରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁର ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ ଆସିଛି, କ'ଣ ଭ୍ୟାକେନ୍ସି ଆସିଛି, କେତେ କେଉଁମାନେ ସବୁ ଆପ୍ଲାଏ କରିପାରିବେ, ନୋଟିଫିକେସନ୍ ଆସିଛି କି ନାହିଁ ଏବଂ କେବେଠାରୁ ଆପ୍ଲାଏ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ କେବେ ରହିଛି। ଚାଲନ୍ତୁ ଦେଖିବା। ପ୍ରଥମେ ଏଇଠି ଦେଖନ୍ତୁ, ଏଠି ରହିଲା ଅର୍ଗାନାଇଜେସନ୍ ନେମ୍ ସୈନିକ ସ୍କୁଲ ଭୁବନେଶ୍ୱର। ତ ଏଇଠି ରହୁଛି ନିଯୁକ୍ତି। ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଏଇଠି ରହିଛି ନଅଟି। ଜବ୍ର ଟାଇପ୍ ରହୁଛି ରେଗୁଲାର ଏବଂ କିଛିଟା ପୋଷ୍ଟ ରହୁଛି ରେଗୁଲାର ପାଇଁ ଏବଂ କିଛିଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ମଧ୍ୟ ଆସିଛି। ଆପ୍ଲିକେସନର ମୋଡ଼ ରହିବ ଅଫଲାଇନ୍। ଷ୍ଟାର୍ଟିଂ ଡେଟ୍ ରହୁଛି 27 ଡିସେମ୍ବର 2025। 27 ଡିସେମ୍ବରରୁ ଆରମ୍ଭ ହେଇକି 21 ଦିନ ଭିତରେ ସରିବ, ମାନେ ଯେବେଠୁ ଷ୍ଟାର୍ଟ ହେଇଛି ତାର 21 ଦିନ ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ତ ସେଇ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି, ଚାହିଁଲେ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ମିଳିଯିବ ଆପଣମାନଙ୍କୁ। ଏଠି PGT computer ସାଇନ୍ସର ରେଗୁଲାର ଟିଚର ପାଇଁ ଆପଣମାନଙ୍କୁ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣମାନଙ୍କୁ ଗୋଟେ ଭ୍ୟାକେନ୍ସି ରହୁଛି। UR କ୍ୟାଟେଗୋରୀର ପିଲାମାନେ ହିଁ ଆପ୍ଲାଏ କରିପାରିବେ। TGT math ପାଇଁ ଏଠି ଭ୍ୟାକେନ୍ସି ରହୁଛି, କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିବ ଆପଣମାନଙ୍କର, ଏଇଟା ଦୁଇଟି ଭ୍ୟାକେନ୍ସି ରହୁଛି। UR କ୍ୟାଟେଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। TGT Odia ପାଇଁ ଏଠି ଭ୍ୟାକେନ୍ସି ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଜବ୍ ରହୁଛି, ଗୋଟିଏ ହିଁ ଭ୍ୟାକେନ୍ସି ରହୁଛି। OBC କ୍ୟାଟେଗୋରୀର ପିଲାମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। କାଉନସିଲର ପାଇଁ ଭ୍ୟାକେନ୍ସି ରହୁଛି, କଣ୍ଟ୍ରାକ୍ଚୁଆଲ ଜବ୍ ସେଟା, ଗୋଟେ ଭ୍ୟାକେନ୍ସି ରହିବ, UR କ୍ୟାଟେଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ରହୁଛି, ଯେଉଁଟାକି ଫିଜିକ୍ସ ପାଇଁ କଣ୍ଟ୍ରାକ୍ଚୁଆଲ ଜବ୍ ରହିବ, ଗୋଟେ ଭ୍ୟାକେନ୍ସି, SC କ୍ୟାଟେଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ହର୍ସ ରାଇଡ଼ିଂ ଇନଷ୍ଟ୍ରକ୍ଟର ପାଇଁ ଭ୍ୟାକେନ୍ସି ରହୁଛି, କଣ୍ଟ୍ରାକ୍ଚୁଆଲ ଜବ୍ ରହିବ, ଗୋଟେ ଭ୍ୟାକେନ୍ସି, OBC କ୍ୟାଟେଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। PTI କମ୍ ପାଇଁ ରହୁଛି ଭ୍ୟାକେନ୍ସି, ଯେଉଁଟାକି ଫିମେଲ୍ ମାନେ ଆପ୍ଲାଏ କରିବେ, କଣ୍ଟ୍ରାକ୍ଚୁଆଲ ଜବ୍, ଗୋଟେ ଭ୍ୟାକେନ୍ସି, ST କ୍ୟାଟେଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ପାର୍ଟ ଟାଇମ୍ ମେଡ଼ିକାଲ ଅଫିସର ପାଇଁ ଭ୍ୟାକେନ୍ସି ରହିବ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ, ଗୋଟେ ଭ୍ୟାକେନ୍ସି ଏବଂ UR କ୍ୟାଟେଗୋରୀର ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଏଠି ସାଲେରୀ ଦେଖନ୍ତୁ, ଏଠି PGT computer science ପାଇଁ ଏଠି 47,500ରୁ ଆରମ୍ଭ ହେବ ଆପଣମାନଙ୍କର ସାଲେରୀ। TGT ପାଇଁ ଏଇଠି ରହିବ 26,500 per month. Lab assistant, horse riding instructor PTI ପାଇଁ ରହୁଛି ଏଠି 40,000 ଟଙ୍କା ରହିବ ପର୍ ମନ୍ଥ ସାଲେରୀ।
ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ଏଠି ଆପଣମାନଙ୍କର 40,000 ଟଙ୍କା ରହୁଛି ଏବଂ ପାର୍ଟ ଟାଇମ୍ ମେଡ଼ିକାଲ ଅଫିସର ପାଇଁ ଏଠି 84,000 ଟଙ୍କା ଆପଣମାନଙ୍କର ସାଲେରୀ ରହୁଛି। ତା ସହିତ ଏଠି ବହୁତ ସାରା ବେନିଫିଟ୍ସ ମଧ୍ୟ ଆପଣମାନଙ୍କୁ ଏଇ ଜବ୍ରେ ମିଳିଯିବ। ତାପରେ ଦେଖନ୍ତୁ ଏଠି ଇଲିଜିବିଲିଟି କ୍ରାଇଟେରିଆ। ତ ଏଠି PGT ପାଇଁ ଯେଉଁମାନେ ସବୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, PGT computer science ପାଇଁ MSc, MCA, BTech, ME ଏଇସବୁ ଆପଣମାନେ କରିଥିବା ଆବଶ୍ୟକ। ତା ସହିତ ଆପଣମାନେ ଷ୍ଟ୍ରଙ୍ଗ ଏକାଡେମିକ୍ ବ୍ୟାକଗ୍ରାଉଣ୍ଡର ହେଇଥିବା ଆବଶ୍ୟକ। ସେମିତି କିଛି ମ୍ୟାଣ୍ଡେଟୋରୀ ନାହିଁ, ଏଇଠି ଆପଣମାନଙ୍କୁ ପ୍ରିଫରେନ୍ସ ମିଳିଯିବ। TGT math ପାଇଁ ଏବଂ ଓଡ଼ିଆ ପାଇଁ ଏଇଠି ଗ୍ରାଜୁଏଟ୍ ହେଇଥିବା ଆବଶ୍ୟକ। ପୋଷ୍ଟ ଗ୍ରାଜୁଏଟ୍ ଆପଣମାନେ ଯଦି କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। B.Ed କରିଥିବେ, 50%ର ମାର୍କ ରଖିଥିବେ, ଓଡ଼ିଆ ଲାଙ୍ଗୁଏଜ୍ ଆପଣମାନଙ୍କୁ ଭଲ ଭାବରେ ଜଣାଥିବା ଦରକାର। କାଉନସିଲର ପାଇଁ ଏଇଠି ଗ୍ରାଜୁଏଟ୍ କରି ହେଇଥିବେ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଏଇଠି ଆପଣମାନଙ୍କର ରହୁଛି +2 ପାସ୍। ଯେଉଁମାନେ ସବୁ +2 ପାସ୍ କରିସାରିଥିବେ, ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କର ରହିଲା ହର୍ସ ରାଇଡ଼ିଂ ଇନଷ୍ଟ୍ରକ୍ଟର ପାଇଁ ଏଠି ରହୁଛି ଆପଣମାନଙ୍କର +2 ପାସ୍। ଯେଉଁମାନେ +2 ପାସ୍ କରିଥିବେ, ଆପ୍ଲାଏ କରିପାରିବେ। PTI କମ୍ କ୍ଲିନିଂ ପାଇଁ ସବୁ ଫିମେଲ୍ ମାନେ ଆପ୍ଲାଏ କରିବେ। ଏଇଠି ଡିଗ୍ରୀ ରହୁଛି, ଆପଣମାନେ ଯଦି ଡିପ୍ଲୋମା କରିସାରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ପାର୍ଟ ଟାଇମ୍ ମେଡ଼ିକାଲ ଅଫିସର ପାଇଁ MBBS degree ଆପଣମାନଙ୍କୁ କ୍ୱାଲିଫାଏ କରିବାର ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, PGT ପାଇଁ ଏଠି 21 ବର୍ଷରୁ 40 ବର୍ଷ ରହୁଛି ବୟସ। TGT ପାଇଁ, ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ 21 ବର୍ଷରୁ 35 ବର୍ଷ ରହୁଛି। କାଉନସିଲର ପାଇଁ, ମେଡ଼ିକାଲ ଅଫିସର ପାଇଁ ଏଠି 18 ବର୍ଷରୁ 50 ବର୍ଷ ରହୁଛି। ହର୍ସ ରାଇଡ଼ିଂ PTI ପାଇଁ ଏଠି 18 ବର୍ଷରୁ 35 ବର୍ଷ ରହୁଛି। ତା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ମିଳିଯିବ। 400 ଟଙ୍କା ରହୁଛି ଆପଣମାନଙ୍କର ଏଠି ଆପ୍ଲିକେସନର ଫି। ଓମେନ୍, SC, ST ଏମାନେ ସବୁ କ୍ୟାଣ୍ଡିଡେଟ୍ ପାଇଁ ଆପଣମାନଙ୍କୁ ଏଠି ଆପ୍ଲିକେସନର ଫିଟି ଫ୍ରି ରହିବ। ବାକି ଆପଣମାନେ ଏଠି ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟ କରିବେ, ଆପ୍ଲିକେସନର ଫି ଦେବେ। ସିଲେକ୍ସନ୍ ଆପଣମାନଙ୍କର ଏଠି ରିଟିନ୍ ଟେଷ୍ଟ କରାଯିବ, ସ୍କିଲ୍ ଟେଷ୍ଟ କରାଯିବ ଏବଂ ଇଣ୍ଟରଭ୍ୟୁ ମଧ୍ୟ କରାଯିବ। ତାପରେ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଯେହେତୁ ଅନଲାଇନ୍ ଆପ୍ଲାଏ କରିବାର ଅଛି, ସରି, ଅଫଲାଇନ୍ ଆପ୍ଲାଏ କରିବାର ଅଛି। ପ୍ରଥମେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ, ନୋଟିଫିକେସନ୍କୁ ପଢ଼ିବେ, ନୋଟିଫିକେସନ୍କୁ ସ୍କ୍ରଲ୍ କରିକି ଲାଷ୍ଟରେ ଦେଖିବେ ଗୋଟେ ଆପ୍ଲିକେସନ୍ର ଫର୍ମ ରହିଥିବ। ତ ସେଇ ଆପ୍ଲିକେସନ୍ ଫର୍ମର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ସେଥିରେ ସବୁ ଡିଟେଲ୍ ଆପଣମାନଙ୍କର ମେନସନ୍ କରିବେ। ଡକୁମେଣ୍ଟ ଯାହା ଦରକାର ଥିବ ଆପଣମାନଙ୍କର, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ହେଲା, କଣ୍ଟାକ୍ଟ ଡିଟେଲ୍ ହେଲା, ଆପଣମାନଙ୍କର କ୍ୱାଲିଫିକେସନ୍ର ମାର୍କସିଟ୍ ହେଲା, ଆପଣମାନଙ୍କର କ୍ୟାଟେଗୋରୀ ସାର୍ଟିଫିକେଟ୍ ହେଲା, ଯାହା ସବୁ ଡକୁମେଣ୍ଟ ଆପଣମାନଙ୍କର ଦରକାର ଥିବ, ସେ ସବୁକୁ ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିନେବେ। ତାପରେ ତାଙ୍କର
ସେଇଠି ଦିଆଯାଇଛି ଦ ପ୍ରିନ୍ସିପାଲ, ସୈନିକ ସ୍କୁଲ, ଭୁବନେଶ୍ୱର। ପିଓ ଦିଆଯାଇଛି ସୈନିକ ସ୍କୁଲ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଓଡ଼ିଶା 751005 ଦିଆଯାଇଛି ତାଙ୍କର ଆଡ୍ରେସ୍। ଏହି ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଯଦି ଆପଣମାନେ ଲେଟ୍ରେ ପଠାଉଛନ୍ତି, ମାନେ ଆପଣମାନଙ୍କର ଯେତିକି ଦିନ ରହୁଛି ଆପ୍ଲାଏର ଡେଟ୍, ସେତିକି ମଧ୍ୟରେ ଆପଣମାନଙ୍କୁ ପଠାଇବାର ଅଛି। ତାର ଦିନେ ଦୁଇ ଦିନ ପୂର୍ବରୁ, ମାନେ ଲାଷ୍ଟ ଡେଟ୍ରେ ଦିନେ ଦୁଇ ଦିନ ପୂର୍ବରୁ ଆପଣମାନେ ପଠାଇଦେବେ, ନହେଲେ ଆପଣମାନଙ୍କର ଏଇଟା ରିଜେକ୍ଟ ହେଇଯିବ। ସେଥିପାଇଁ ଟ୍ରାଏ କରନ୍ତୁ ଜଲ୍ଦି ପଠାଇବା ପାଇଁ, ଯେଉଁମାନେ ସବୁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖନ୍ତୁ, ଏଇଠି ଲିଙ୍କ୍ ସବୁ ଦିଆଯାଇଛି ଆପଣମାନଙ୍କୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ନୋଟିଫିକେସନ୍ କ'ଣ ସବୁ ଡିଟେଲ୍ ରହିଛି ନୋଟିଫିକେସନ୍ରେ। ଦେଖନ୍ତୁ, ସୈନିକ ସ୍କୁଲ ଭୁବନେଶ୍ୱର, ତାର ନୋଟିଫିକେସନ୍ ଦିଆଯାଇଛି। ମୁଁ ଆପଣମାନଙ୍କୁ ଯାହା ବି କହିଲି, ସବୁକିଛି ଏହି ନୋଟିଫିକେସନ୍ରେ ହିଁ ମେନସନ୍ କରାଯାଇଛି। ଆପଣମାନଙ୍କର କ୍ୱାଲିଫିକେସନ୍, ତାପରେ ଆପଣମାନଙ୍କର କେଉଁ ପୋଷ୍ଟ ଆସିଛି, କେତେ ଭ୍ୟାକେନ୍ସି ରହିଛି, ସାଲେରୀ କେଉଁ ପୋଷ୍ଟ ପାଇଁ କେତେ ରହିବ, ସବୁକିଛି ଡିଟେଲରେ ମେନସନ୍ କରାଯାଇଛି ନୋଟିଫିକେସନ୍ରେ। ତ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ି ନେବେ, ତାପରେ ଆପ୍ଲାଏ କରିବେ। ଅଫିସିଆଲ ୱେବସାଇଟ୍ ରହିଛି, ଚାହିଁଲେ ଚେକ୍ କରିପାରିବେ। ଏଠି ମୋର୍ ଜବ୍ର ଲିଙ୍କ୍ ରହୁଛି, ଚାହିଁଲେ ଆପଣମାନେ ମୋର୍ ଜବ୍ର ଲିଙ୍କ୍ ଭିଜିଟ୍ କରିପାରିବେ। ବହୁତ ସାରା ଜବ୍ ରହୁଛି ଆମର ସାଇଟ୍ରେ। ସାଇଟ୍ର ଲିଙ୍କ୍ ବି ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ଡାଇରେକ୍ଟ ଆପଣମାନେ ଗୁଗଲରେ odishagovernmentjobalert.com search କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହୁଛି, ଚାହିଁଲେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁର ଅପଡ଼େଟ୍ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ଥିବ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.